ଯଦି ଆପଣମାନେ ଘାଟି ଚଢ଼ିକି ହାଲିଆ ହେଉଛନ୍ତି, ତେବେ ଏ ଜାଗାରେ ଟିକେ ବସିବେ। ଏ ଜାଗାରେ ବସିବା ପାଇଁ ସବୁ ବନେଇଛନ୍ତି, ଦେଖିପାରିବେ ଆରାମସେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ମଣ୍ଡାସର ୱାଟର ପାର୍କ, ଯେଉଁଟାକି ରାଇକିଆ ଠାରେ ଅବସ୍ଥିତ, ଯେଉଁଟାକି ମଣ୍ଡାସର ୱାଟର ପାର୍କ। ସେ ମଣ୍ଡାସର ୱାଟର ପାର୍କ କହୁଛନ୍ତି। ଚାଲନ୍ତୁ, ସେ ଜାଗା ଗଲା ପରେ ଆପଣମାନେ ଦେଖିବେ। ଆପଣମାନେ ଏଠି ପଢ଼ିପାରିବେ, "Go slow, deep way ahead", ମାନେ ଆଗରେ ଗଭୀର ରାସ୍ତା, ଆସ୍ତେ ଚାଲନ୍ତୁ। ମାନେ ଆରାମସେ ଆପଣମାନେ ଚାଲିବାକୁ ପଡ଼ିବ, ନହେଲେ ଖସିକି ପଡ଼ିପାରନ୍ତି। ଦେଖିପାରିବେ ଆପଣମାନେ, ରାସ୍ତାକୁ ପଥର ପକେଇଛନ୍ତି, ମାନେ ଏଠି ସ୍ଲିପ୍ ହେବାର ଚାନ୍ସେସ୍ ନାହିଁ। ଆଉ ଏଠି ଦୁଇଟା ରାସ୍ତା ଅଛି। ଏପଟେ ଗଲେ ଆପଣମାନେ ୱାଟର ପାର୍କ, ଏପଟେ ଗଲେ ସିଆଡ଼େ ଗୋଟେ ପାର୍କ ଗୋଟେ ଅଛି, କ'ଣ ଦର୍ଶନ କେନ୍ଦ୍ର କ'ଣ ଲେଖାଛି, ଦେଖିବେ ଆପଣମାନଙ୍କୁ। ଆଉ ଜଳପ୍ରପାତ 200 ମିଟର ଆଉ ଦର୍ଶନ କେନ୍ଦ୍ର 50 ମିଟର ଦେଖାଯାଉଛି। ଚାଲନ୍ତୁ, ଆମେ ପ୍ରଥମେ ଜଳପ୍ରପାତକୁ ଯିବା, ତାପରେ ଦର୍ଶନ କେନ୍ଦ୍ରକୁ ଯିବା। କୋଉପଟେ ଦର୍ଶନ କେନ୍ଦ୍ର? ଯଦି ଆପଣମାନେ ଘାଟି ଚଢ଼ିକି ହାଲିଆ ହେଉଛନ୍ତି, ତେବେ ଏ ଜାଗାରେ ଟିକେ ବସିବେ। ଏ ଜାଗାରେ ବସିବା ପାଇଁ ସବୁ ବନେଇଛନ୍ତି, ଦେଖିପାରିବେ। ଆରାମସେ ବସିବେ, ରେଷ୍ଟ କରିବେ ଟିକେ, ତାପରେ ଆପଣମାନେ ଚାଲି ଚାଲି ତଳକୁ ଯିବେ। ଫାଇନାଲ୍ ଆମେ ଏବେ ପହଞ୍ଚି ସାରିଛୁ, ଦେଖିପାରିବେ। ଅଳ୍ପ ବାଟ ଗଲା ପରେ ଟିକେ ଜଷ୍ଟ ସେଇଟା ପଶିଲା ପରେ ଉପର ପଟେ ୱାଟରଫଲ୍ ଅଛି। ଚାଲନ୍ତୁ, ସେଇ ୱାଟରଫଲ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲ୍ ଆମେ ଏବେ ରିଟର୍ଣ୍ଣ କରୁଛୁ। ବହୁତ ହାଲିଆ ଲାଗୁଛି, କାହିଁକିନା ଘାଟି ଏରିଆ ଏଇଟା। ଚାଲନ୍ତୁ, ଏବେ ଦର୍ଶନ କେନ୍ଦ୍ରକୁ ଟିକେ ଯିବା, ତାପରେ ଆପଣମାନଙ୍କୁ ସେ ଦର୍ଶନ କେନ୍ଦ୍ରରୁ ଡାଇରେକ୍ଟ ୱାଟରଫଲ୍ ଦେଖେଇବୁ। କେବେ ଯାଇନି ସେ ଦର୍ଶନ କେନ୍ଦ୍ରକୁ, ବହୁତ ହାଲିଆ ଲାଗୁଛି। କିରେ ସମାପ୍ତ କରୁଛି। ଫାଇନାଲ୍ ଆମେ ଏବେ ପହଞ୍ଚୁ ଆଉ ଦର୍ଶନ କେନ୍ଦ୍ରକୁ। ଆଉ ଦେଖିପାରିବେ, ଏଠି ଛାତ ଅଛି। ବର୍ଷା ଆସିଲେ ଆପଣମାନେ ଏ ଜାଗାରେ ଲୁଚି ପାରିବେ। ଏପଟେ ରାସ୍ତା, ଏଟା ବି ଘାଟି ରାସ୍ତା ଦେଖିପାରିବେ। ଆଉ ଦେଖିପାରିବେ ଛାତ। ଆଉ ଉପର ଯିବା ପାଇଁ ତ ଚାନ୍ସ ନାହିଁ, କିନ୍ତୁ ଏଇଟା ଆପଣମାନେ ତଳେ ଲୁଚିକି ଏଠୁ ଆପଣମାନେ ସବୁ ଦେଖିପାରିବେ, ୱାଟରଫଲ୍ ଦେଖିପାରିବେ ଏଠି। ଆଉ ଯଦି କ୍ୟାମେରା ଧରିକି ଆସିଲେ ଆପଣ ଭଲରେ ଆପଣମାନେ ଫଟୋ ନେଇପାରିବେ ଏଠି, କିନ୍ତୁ ମୋବାଇଲ ଦ୍ୱାରା ଏତେ ଭଲ ଆସୁନି, କାହିଁକି ଆସୁଛି ତଥାପି ଏତେ ନାହିଁ। ଆଉ ଯାହାହେଲେ କ୍ୟାମେରାରେ ଜୁମ୍ କରିକି ଆପଣମାନେ ଫଟୋ ଉଠାଇ ପାରିବେ। Thank so much.